ନମସ୍କାର ବନ୍ଧୁଗଣ, ମୁଁ ରାଜୁ ତିୱାରୀ ଆପଣଙ୍କୁ ରାଜଧାନୀ ଓଡ଼ିଶାରେ ସ୍ୱାଗତ କରୁଛି। ଆଉ ଆଜିର ମୁଁ ଗୋଟେ ଏମିତି ଜାଗାରେ ଆସିନା ପହଞ୍ଚି ଯେଉଁଠାରେ କି ମୋତେ ମାନେ ବହୁତ ଦୂର ନୁହଁ, କୁଆଁରମୁଣ୍ଡା ବ୍ଲକରୁ ମାତ୍ର 12-13 କିଲୋମିଟର ଦୂରରେ ଖୁକୁଡ଼ୁବାହାଲ ପଞ୍ଚାୟତର ସଲଙ୍ଗାଟୋଲି ମୁଁ ଆସିଥିଲି ଗୋଟେ ମୋର ନିଜସ୍ୱ କାମରେ। ଆଉ ଆସିବାକୁ ଦେଖିବାକୁ ପାଇଲି ଆଜି ସ୍ୱତନ୍ତ୍ର ଭାରତ ତାର ମାନେ ଆମେ କହୁଛୁ ଆମେ ଆଜାଦ ଇଏ ଯାଉଛୁ, ଆମେ ବନେଇବାକୁ ଯାଉଛୁ, ଆପଣଙ୍କର ଗୋଟେ ମାନେ ବିକଶିତ ରାଷ୍ଟ୍ର ହେବାକୁ ଯାଉଛୁ ଆମେ। କିନ୍ତୁ ମୋତେ ଦୁଃଖ ଲାଗିଲା କି ଆଜି ଆସିବା ପାଇଁ ମୋତେ ଖୁକୁଡ଼ୁବାହାଲର ଯେଉଁ ସଲଙ୍ଗାଟୋଲି ରାସ୍ତା ନାହିଁ, ରାସ୍ତା ନାହିଁ। ସେଠି ଲୋକମାନେ ରହୁଛନ୍ତି, ବହୁତ ଘର ନହେଲେ ବି ମଧ୍ୟ 20-30ଟା ଘର ଅଛି ଏ ଟୋଲି ଆଖପାଖ ଲୋକମାନେ ବହୁତ ଅଛନ୍ତି, କିନ୍ତୁ ରାସ୍ତା ନାହିଁ। ଲୋକମାନେ ଯେଉଁ MGNREGS ତରଫରୁ ଯେଉଁ ମାଟି ପଡ଼ୁଛି ସବୁ ବର୍ଷ ବୋଧେ ଏଇଟା ଗୋଟେ ନିଯୁକ୍ତି ଯେଉଁ ନିଶ୍ଚିତ ନିଯୁକ୍ତି ଯୋଜନା ଯେଉଁ ଅଛି ଆପଣଙ୍କର, ତାର ମାଟି ପକାଉଛନ୍ତି। ଆଉ ସେଇ ମାଟି ପକାରେ ସେଇ ଆପଣ ଯଦି ବର୍ଷା ହେଲା ଏମାନଙ୍କୁ ତାଙ୍କ ବାଇକ୍ ହଉ ସାଇକେଲ ହଉ, ଛୁଆ କୁନି କୁନି ଛୁଆମାନେ ଯେଉଁ ସ୍କୁଲ ଯାଉଛନ୍ତି ତାଙ୍କ ଯିବା ପାଇଁ ରାସ୍ତା ନାହିଁ। ଦୁଃଖ ଲାଗୁଛି କି ଏଇ ସ୍ଥିତିରେ ଆମର ଯେଉଁ ଏତେ ବଢ଼ିଆ ଗାଁ, ଏତେ ସୁନ୍ଦର ବ୍ୟବସ୍ଥା ସବୁ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କ'ଣ ଏତେ ଟଙ୍କା ଆମେ ଖର୍ଚ୍ଚ କରୁଛେ, କିନ୍ତୁ କୁଆଡ଼େ ଏଇ ଯେଉଁ ଛୋଟ ଜିନିଷ ସବୁ ଆଖି ଆଗରେ ପଡ଼ିଲେ ବହୁତ ଦୁଃଖ ବି ଲାଗେ। ଆମେ ପଚାରିବା, ଆସନ୍ତୁ ପଚାରିବା କି ଯେ ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି, କି ତାଙ୍କୁ କ'ଣ କହିବାର ଅଛି ତାଙ୍କର ଏଇ ଯେଉଁ ରାସ୍ତାକୁ ନେଇକିନା। ଭଉଣୀ, ତୁମ ନାଁଟା କ'ଣଟା?
ସାର୍, ମୋର ନାଁ ହେଉଛି ମୁକ୍ତା ଲୁଗୁନ, ରତାଖଣ୍ଡି ସଲଙ୍ଗାଟୋଲି।
ଆଚ୍ଛା, ସଲଙ୍ଗାଟୋଲିର। ମୁଇଁ ତୁମର ଗାଁକେ ଆସିଥିଲି, ଗୋଟେ କାମରେ ମୋର ଆସିଥିଲି। ମୁଇଁ ଦେଖିଲି ଯେ ବୁଲି ବୁଲି ଟିକେ ପଳେଇ ଆଇଲି ତୁମ ଭିତର ଆଡ଼କେ। ତୁମେ କହିପାରବ କାହିଁ? ମୁଇଁ ଦେଖିଲି ଯାହା ଦେଖିଲି ତୁମର ଗାଁରେ ଏଖେନ୍ ତ ଏତିକି ବରଷ ହେଲାନ, ଏତିକି ଘର ଅଛ ତୁମମାନେ ଏଠି, ମୁଇଁ ଦେଖୁଛେ ସରକାର ଯୋଜନା ବି କିଛି ଆଇଛେ, କିନ୍ତୁ ରୋଡ଼ଟା କାହିଁକି ବନି ଏଖେନ୍ ତ? ତୁମେ କେବେ କହିଛ କି ନି ତୁମେ ଯାଇନା ବ୍ଲକ ଫ୍ଲକରେ ସରପଞ୍ଚ ମାନକେ, ସମିତି ମାନକେ?
କହିଥିଲୁ। ଯିବାର ଆସିବା ଘରରୁ ବାହାରି ବର୍ଷା ଦିନେ ବାହାରି ବେଳେ ଯିବାର ଆସିବାର ଲାଗି ଅସୁବିଧା ହୁଏ, ଆଉ ଛୁଆ ପିଲାମାନେ ହେଲେ ଯିବାର ଲାଗି ଟିକେ ଅସୁବିଧା ହେଉଛି।
ମୁଇଁ ଦେଖୁଛି ଏଠି ତ ସାଇକେଲରେ ଗଲେ ଛୁଆ ପଡ଼ି ହେବ ବର୍ଷାରେ ତ।
ପଡ଼ିବ ସାର୍।
ଆଉ ବର୍ଷା ଯଦି 2 ଦିନ 3 ଦିନ ମାରିଦେଲା, ତୁମେ ତ ବାଇକ୍ ତ ଯିବାର ଦୂରର କଥା, ତମର ଆମ୍ବୁଲାନ୍ସ ହିଁ ଆସେ ନା 108 ଆସିବ ନା ଆମ୍ବୁଲାନ୍ସ ଆସିବ ନା ଆପଣଙ୍କର ଯେଉଁ ଯୋଜନା ସବୁ ଅଛି, ଆପଣଙ୍କର ଯେଉଁ ମା ଇଏ ଯେଉଁ ଇଏର ଆମେ ଯେଉଁ କଥା କହୁଛେ କି ନାଇଁ, ଆମେ ଜନ୍ମରୁ ନେଇକିନା ମୃତ୍ୟୁ ପର୍ଯ୍ୟନ୍ତ ଆମର ଯୋଜନା ଅଛି, ସେ ଯୋଜନାର ଲାଭ ଏମାନେ ପାଇବେନି। ଯଦି ବର୍ଷା 3-4 ଦିନ ହେଇଗଲା ନା କିଛି ଗାଡ଼ି ଆସିବ ନା ଯୋଗାଣ ଗାଡ଼ି ଆସିବ ନା ଆମ୍ବୁଲାନ୍ସ, କେଉଁ ଗାଡ଼ି ଯଦି ସ୍କିମ୍ର ଗାଡ଼ି ଆସିବ ନାହିଁ। ଦେଖିବେ ଯଦି ଇଏ ଗୋଟେ ଲୋକ କିଛି ଇମିଡ଼ିଏଟ୍ କିଛି ଘଟଣା ହେଲା, ଆପଣ ଗର୍ଭବତୀ ମହିଳା ମା ଭଉଣୀମାନେ କିଏ ହେଲେ ତାଙ୍କୁ ନେଇକି ଯିବେ କେମିତି? ଯଦି ଏଠି ଯିବାକୁ ହେବ, ଏଠି ଖଟରେ ବୋହିକି ନେବାକୁ ପଡ଼ିବ ଆପଣଙ୍କ ମେନ୍ ରୋଡ଼ ପର୍ଯ୍ୟନ୍ତ, ଆପଣଙ୍କ ରତାଖଣ୍ଡି ଯେଉଁ ରାସ୍ତାଟା ପାଖରେ, ତାପରେ ସେମାନେ ଯାଇପାରିବେ। ଆଉ ଏହା ଗୋଟେ ବହୁତ ଦୁଃଖର କଥା କି ଆମେ ଏବେ ସଭ୍ୟ ସମାଜରେ ଏତେ ଭଲ ଭାବରେ ଆମେ କଥା ହେଉଛେ, ସବୁ ଦେଖୁଛେ, କରୁଛେ। ଆଉ ମୋତେ ଆସି କଷ୍ଟ ଲାଗେ ଯେତେବେଳେ ଦେଖେ କି ଆଜି ପର୍ଯ୍ୟନ୍ତ ଏଇଭଳିଆ ରାସ୍ତା ବି ଆଉ ଆମେ ଦୂର ମାନେ ସହରରୁ ଏତେ କମ୍ ରାସ୍ତାରେ ବି ଏଇଭଳିଆ ଆମ ପାଇଁ ରୋଡ଼ ହେଇପାରୁନି। କମ୍ ସେ କମ୍ ମୁରୁମ ରାସ୍ତା ହେଇଯାଉ। ସେମାନେ କହୁନାହାନ୍ତି କି ଆମକୁ RC road ହେଇଯାଉ, ମୁରୁମ ରୋଡ଼ ଦେଲେ ବି 5 ବର୍ଷ ଚାଲିଯିବ, କାହିଁକିନା ବେଶୀ ବଡ଼ ବଡ଼ ଗାଡ଼ି ଏଠି ଚାଲେନି। କିନ୍ତୁ ତାଙ୍କୁ ଯିବା ଆସିବା ଯେଉଁ ମୂଳଭୂତ ସୁବିଧା ଦରକାର। ଆମର MGNREGS ନିଶ୍ଚିତ ଆପଣ କର୍ମ ଆପଣ ନିଶ୍ଚିତ ଯେଉଁ ଯାଉଛନ୍ତି ସେଇ ଯେଉଁ ଅନୁସାରେ ଆପଣ ଭଲ ତିଆରି କରିଛନ୍ତି, ରୋଡ଼ ହାଇଟ୍ ହେଇଯାଇଛି, ଏବେ ତା ଉପରେ ମୁରୁମ ଦରକାର ଆଜ୍ଞା, ମୁରୁମ କରିଦିଅନ୍ତୁ। ଏହା ହିଁ ଆମ ଗାଁର ଲୋକମାନେ, ମା ଭଉଣୀମାନଙ୍କର ଆପଣଙ୍କର ଆହ୍ୱାନ ଅଛି, ଆପଣଙ୍କ ନିବେଦନ ଅଛି। ମୁଁ ରାଜୁ ତିୱାରୀ, ରାଜଧର୍ମ ଓଡ଼ିଶା,